Hello students, once again welcome to our YouTube channel Study Room. ତ ପିଲାମାନେ, ଆମର ଏଇ ବର୍ଷର ଯେଉଁ କୋର୍ସ ରହିଛି, 2022 ପାଇଁ ତୁମର ଯେଉଁ କୋର୍ସ ରହିଛି, ସେଇଟା ମୁଁ ଆଜିଠାରୁ ଆରମ୍ଭ କରୁଛି। ତୁମର ଯେଉଁ ମ୍ୟାଥର କ୍ଲାସେସ୍ ଥିଲା, ତ କିଛି କାରଣବଶତଃ ଆମେ କ୍ଲାସ୍ ଷ୍ଟାର୍ଟ କରିବାରେ ବିଳମ୍ବ ହୋଇସାରିଛି ଅଲରେଡ଼ି। ତ କିଛି ଚିନ୍ତା କରିବାର ନାହିଁ, ଆମେ ଖୁବ୍ ଶୀଘ୍ର ବହୁତ ଗୁଡ଼ାଏ ଭିଡ଼ିଓ ଅପଲୋଡ଼ କରିବୁ। ତ ତୁମମାନଙ୍କ ପାଇଁ ପ୍ରତିଦିନ ଭିଡ଼ିଓ ଆସିବ। ତ ତୁମମାନେ ସେଥିପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ନିହାତି ଭାବେ ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଭୁଲିବନି। ତ ଆଜି ଆମେ ଏଇ କ୍ଲାସ୍ରେ ପଢ଼ିବା ତୁମର ଯେଉଁ ଫାର୍ଷ୍ଟ ଚାପ୍ଟର ରହିଛି ସରଳ ସହସମୀକରଣର, ତୁମର ଯେଉଁ ବେସିକ୍ କନସେପ୍ଟ ରହିଛି, ସେଇ ବେସିକ୍ କନସେପ୍ଟକୁ ଆଜି ଆମେ ଏଇ ଫାର୍ଷ୍ଟ କ୍ଲାସ୍ରେ କ୍ଲିୟର କରିବା। ସେକେଣ୍ଡ କ୍ଲାସ୍ରେ ତୁମର ଯାହା ବି କିଛି ଉଦାହରଣ ଗୁଡ଼ିକ ରହିଛି, ସେଗୁଡ଼ିକୁ ଆମେ ଦେଖିବା। ନେକ୍ସଟ ଆମେ ବାକି ଜିନିଷ ଗୁଡ଼ିକ ପ୍ରୋସିଡ଼ କରିବା। ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବନି। ଚ୍ୟାନେଲ ନିହାତି ଭାବେ ସବସ୍କ୍ରାଇବ୍ କର। ଚ୍ୟାନେଲକୁ ସବସ୍କ୍ରାଇବ୍ କଲେ କ'ଣ ହେବ ନା, ତୁମକୁ ପ୍ରତିଦିନ ଯେଉଁ ଭିଡ଼ିଓ ଆମେ ଅପଲୋଡ଼ କରିବୁ, ସେଇଟା ତୁମ ପାଖକୁ ନିହାତି ଭାବେ ପ୍ରଥମେ ଚାଲିଯିବ। ତ ତୁମେମାନେ କୌଣସି ବି ଭିଡ଼ିଓ ମିସ୍ କରିବ ନାହିଁ। ତୁମର ଯେଉଁ କ୍ଲାସେସ୍ ରହିବ, କଣ୍ଟିନ୍ୟୁ ଜାରି ରହିବ। ଠିକ୍ ଅଛି? ତ ଆରମ୍ଭ କରିବା ପୂର୍ବରୁ ଗୋଟେ ଜିନିଷ କହିବି। ଆମର ଗୋଟେ ନୂଆ ଚ୍ୟାନେଲ, ମୁଁ ନୂଆ ଗୋଟେ ଗ୍ରୁପ୍ ଖୋଲିଛି ତୁମର ଟେଲିଗ୍ରାମରେ। ତୁମେମାନେ ସେଇ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ କରିକି ତୁମର ଯାହା କିଛି ବି ରହିଛି ଡାଉଟ୍ସ ଗୁଡ଼ିକୁ ପଚାରି ପାରିବ, ଡିସ୍କସନ୍ କରିପାରିବ। ତୁମମାନଙ୍କୁ ସେଠି ମଧ୍ୟ ମୁଁ ରିପ୍ଲାଏ ଦେଇଦେବି ଏବଂ ଇମ୍ପୋର୍ଟାଣ୍ଟ ଜିନିଷ ନୋଟ୍ ଗୁଡ଼ିକ, ଇମ୍ପୋର୍ଟାଣ୍ଟ ନୋଟ୍ ଗୁଡ଼ିକ ତୁମକୁ ସେଇଠୁ ମିଳିଯିବ। PDF ଆକାରରେ ତୁମକୁ ମୁଁ ସେଇଠି ପ୍ରୋଭାଇଡ଼ କରିଦେବି। ତ ଯାଇକି ନିହାତି ଭାବେ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୁଅ, ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହୁଅ, ତୁମମାନଙ୍କୁ ସେଠି ସବୁ ଜିନିଷ ହେଲ୍ପ ମିଳିଯିବ। ଠିକ୍ ଅଛି? ତ ଆରମ୍ଭ କରିବା ଆଜିର ଭିଡ଼ିଓକୁ ଆମେ। ତ ପିଲାମାନେ, ଆମେ ଯେତେବେଳେ ସରଳ ସହସମୀକରଣ କଥା କହୁଛନ୍ତି, ତ ଆମ ମନକୁ ଗୋଟେ ଜିନିଷ ଛୁଇଁବା ଦରକାର ଯେ ସମୀକରଣଟା କ'ଣ। ତ ପ୍ରଥମ ଜିନିଷ ଆମେ ଦେଖିବା ଗୋଟେ ସମୀକରଣ। ତ ମୁଁ ଏଠି ଆଗରୁ ନୋଟ୍ ଲେଖିଦେଇଛି ତମମାନଙ୍କ ପାଇଁ, ଯେହେତୁ ଆମର ଲେଟ୍ ହେଇଯିବ, ଭିଡ଼ିଓ ଲମ୍ବା ହେଇଯିବ। ତ ଆମେ ଏଇଭଳିଆ ଭାବରେ ଆମର ଯେଉଁ ବେସିକ୍ କନସେପ୍ଟକୁ ବୁଝିଦେଲେ ଭଲ ହେବ ମୋ ମତରେ। ଠିକ୍ ଅଛି? ତ ଆମେ ଯେତେବେଳେ କୋଶ୍ଚିନ୍ କରିବା, ସେତେବେଳେ ଷ୍ଟେପ୍ ବାଇ ଷ୍ଟେପ୍ କରିନେବା। ଠିକ୍ ଅଛି? ତ ଦେଖ, ସାଧାରଣ ରୂପ ହେଉଛି ଆମର ମେନ୍ ଜିନିଷ ହେଉଛି ସମୀକରଣ କ'ଣ। ତ ସମୀକରଣର ସାଧାରଣ ରୂପ ହେଉଛି ଏଇଭଳିଆ, a x plus b equal to 0। ଏଟାକୁ ମୁଁ ତୁମକୁ ଉଦାହରଣ ଦେଇକି ବୁଝେଇବି ନିହାତି ଭାବେ। ତ ତୁମେ ଏଇଟା ଜାଣି ରଖ ଯେ ସରଳ ସହ ସମୀକରଣ ଗୋଟେ ସାଧାରଣ ରୂପ। ଠିକ୍ ଅଛି? ତ ଗୋଟିଏ ଅଜ୍ଞାତ ରାଶି ବିଶିଷ୍ଟ। ଏଠି ତୁମକୁ ଦେଖାଯାଇଛି, ଦେଖ, ଦୁଇଟି ଅଜ୍ଞାତ ରାଶି ବିଶିଷ୍ଟ। ଏଠି ମୁଁ କହିଛି ଗୋଟିଏ ଅଜ୍ଞାତ ରାଶି ବିଶିଷ୍ଟ। ତ ଗୋଟିଏ ଅଜ୍ଞାତ ରାଶି ବିଶିଷ୍ଟ ଗୋଟେ ଯଦି ସାଧାରଣ ରୂପ ଆମେ ପଚାରିବା ସରଳ ସହ ସମୀକରଣର, ତ ତାହେଲେ ଏଇଟା କ'ଣ ହେବ? A x plus b equal to 0 ହେଇଯିବ ତୁମର ଏଇଟା ସରଳ ସହ ସମୀକରଣ। ତ ଏଇଟା ଗୋଟେ ସମୀକରଣ। ଏଠି କ'ଣ ଗୋଟେ କଣ୍ଡିସନ ରହିଛି ଦେଖ, a not equal to 0 ହେବା ଦରକାର। ଏ ଯଦି ଦେଖ 0 ହେଇଯାଉଛି ଏଠି, ତାହେଲେ କ'ଣ ହେଇଯିବ ମୋତେ କୁହ। ଏ ଯଦି ମୁଁ 0 ପକେଇ ଦେଉଛି, 0 into x plus b equal to 0, ତ ଏକ୍ସର ମୂଲ୍ୟ 0 ହେଇଗଲା, plus b equal to 0, ତ ବିର ମୂଲ୍ୟ 0 ହେଇଗଲା। ଏଠି ଆମକୁ ଏକ୍ସର ମୂଲ୍ୟ ଦରକାର, ଏକ୍ସର ମୂଲ୍ୟ ଆସିବା ନିହାତି ଆବଶ୍ୟକ। ତେଣୁ ଯେତେବେଳେ ବି ଏକ୍ସର ମୂଲ୍ୟ ଆସିବ, ତାହେଲେ ଯାଇକି ଆମର କ'ଣ ହେବ, ଏ ଯେଉଁ ସାଧାରଣ ରୂପଟା ଏଇଟା ସାଟିସ୍ଫାଏ କରିବ। ତାପରେ ଗୋଟେ ଦେଇଛି ଦ୍ୱିତୀୟରେ କ'ଣ condition? A and b equal to ବାସ୍ତବ ସଂଖ୍ୟା ହେବା ଦରକାର। ଏ ଆଉ ବି ଦୁଇଟି ଯାକ କ'ଣ ବାସ୍ତବ ସଂଖ୍ୟା ହେବା ଦରକାର, 0 ହେବନି, ବାସ୍ତବ ସଂଖ୍ୟା ହେବ। ଅର୍ଥାତ୍ ଏକଠୁ ଆରମ୍ଭ କରିକିରି 1, 2, 3, 4 ଏଭଳିଆ ଜିନିଷ ହେବା ଦରକାର ବୋଲି ସେ କହିଛି। ବୁଝିପାରିଲ କି ନାହିଁ? ତ ଆମେ ଗୋଟେ ପ୍ରଥମେ ଉଦାହରଣ ନେଇକି ଦେଖିନେବା। ଏଠି ଦେଖ, ତାପରେ ଗୋଟେ ଜିନିଷ ଦେଇଛି ଏଠାରେ ଏ ଇକ୍ୱାଲ୍ ଟୁ ଏକ୍ସର ସହଗ। ଏଟାକୁ ଏକ୍ସର ସହଗ କୁହାଯାଏ, ବିଟା ହେଉଛି କ'ଣ ଆମର ଧ୍ରୁବାଙ୍କ। ତ ତମକୁ ଆଗକୁ ଆଗକୁ ତମେ ଯେତେ ପଢ଼ିବ, ସେଟା ଜାଣିପାରିବ। ତମକୁ ଗୋଟେ ମୁଁ ଉଦାହରଣ ଦେଉଛି। ଦେଖ, ମନେକର ଗୋଟେ ଆମେ ସାଧାରଣ ରୂପର ଉଦାହରଣ ନେଇଯିବା। ଏଠି 2x plus 3 equal to 0 ନେଇଗଲି। ଠିକ୍ ଅଛି କି ନାହିଁ? ତ ଏଠି ସହଗ କିଏ? ଏକ୍ସର ସହଗ ଇଏ ହେଇଗଲା। ଠିକ୍ ଅଛି? 2 ହେଇଗଲା ଏକ୍ସର ସହଗ, କାହିଁକିନା ଏ ଜାଗାରେ ମୁଁ 2 ପକେଇଛି, ବି ଜାଗାରେ କେତେ ପକେଇଛି? 3 ପକେଇଛି। ତ ଏଇଟା କ'ଣ ହେଇଯିବ? ଧ୍ରୁବାଙ୍କ ହେଇଯିବ। ହବ କି ନାହିଁ? ବୁଝିପାରୁଛ କି ନାହିଁ? ଏଠି ଦେଖ, ଏକ୍ସର ମୂଲ୍ୟଟା ଏଠି ଆମେ ବାହାର କରିବା। ତାପରେ ଦେଖ, 2x plus 3 equal to 0, 2x equal କ'ଣ ହେଇଯିବ? 3ଟା ଆର ପଟକୁ ଗଲେ -3 ହେଇଯିବ। ଏକ୍ସର ମୂଲ୍ୟ ଏଠି କେତେ ଆସିବ କହିଲେ? -3/2 ହେଇଯିବ ଏଠି ଏକ୍ସର ମୂଲ୍ୟ। ତ ଏଠି ଦେଖ, ଏକ୍ସର ମୂଲ୍ୟ ଆସିଲା କି ନାହିଁ? ଯୋଉଠି ବି ତମର ଏକ୍ସର ମୂଲ୍ୟ ଆସିଲା, ତାହେଲେ ଯାଇକି ଏଇ ସମୀକରଣଟା ସାଟିସ୍ଫାଏ କରିବ। ଯଦି ଏକ୍ସର ମୂଲ୍ୟ ଏଠି କିଛି ଆସିନଥାନ୍ତା, ତାହେଲେ ଏଇଟା ଗୋଟେ ସାଧାରଣ ସରଳ ସହ ସମୀକରଣର ଗୋଟେ ହେଇପାରିନଥାନ୍ତା। ବୁଝିପାରୁଛ କି ନାହିଁ? ତ ଦେଖ, ସିମ୍ପଲି ଆମେ ଯଦି ୟାକୁ କହିବା, ଦେଖ, ମୁଁ ଏଇଟାକୁ କରିବି, କ'ଣ ହବ ଦେଖ, x plus b equal to 0 ଥିଲା ନା କି? ତାପରେ ଦେଖ, ଏକ୍ସ ଇକ୍ୱାଲ୍ ଟୁ କ'ଣ ହେଇଯିବ? ମାଇନସ୍ ବି ହେଇଯିବ। ବିଟା ଆର ପଟକୁ ଯାଇକି ଏକ୍ସ ଇକ୍ୱାଲ୍ ଟୁ କ'ଣ ହେଇଯିବ? ମାଇନସ୍ ବି ବାଇ ଏ। ଏଇ ଜିନିଷଟା ମନେ ରଖ। ଏଇଟା ହେଉଛି ଏକ୍ସର ମୂଲ୍ୟ ମାଇନସ୍ ବି ବାଇ ଏ। ଏଇଟା ବି ତମେ ଯଦି କରିକି ଦେଖିବ, ଡାଇରେକ୍ଟ ତମେ -3/2 ହିଁ ପାଇଯିବ। ବୁଝିପାରିଲ କି ନାହିଁ? ଏତିକି ଥିଲା ତମର ଯେଉଁ ବେସିକ୍ କନସେପ୍ଟ, ତମର ଯେଉଁ ରହିଲା କ'ଣ ଗୋଟେ ଅଜ୍ଞାତ ରାଶି ବିଶିଷ୍ଟ ବେସିକ୍ କନସେପ୍ଟ। ତାପରେ ଆମେ ଦେଖିବା ଦୁଇଟି ଅଜ୍ଞାତ ରାଶି ବିଶିଷ୍ଟ କେମିତି। ଯେତେବେଳେ ବି ଦୁଇଟା ଅଜ୍ଞାତ ରାଶି ଦେଇଥିବ, ଅଜ୍ଞାତ ରାଶି ମାନେ ବୁଝିପାରୁଛ, ଯୋଉଟାର ଆମକୁ କ'ଣ ଭ୍ୟାଲୁ ଜଣା ନାହିଁ। ତ ଏଠି ଆମକୁ ଏକ୍ସର ଭ୍ୟାଲୁ ଜଣା ନାହିଁ। ତ ଏଠି ଗୋଟିଏ ମାତ୍ର ଅଜ୍ଞାତ ରାଶି ଏ ଆଉ ବି ଆମେ ଏଠି ଭ୍ୟାଲୁ ନେଇପାରିବା, ବୁଝିପାରୁଛ କି ନାହିଁ? ଏଠି ନିଆହେଇଛି ଯେମିତି। ତ ଏଠି ଆମକୁ କ'ଣ ଅଛି? ଦୁଇଟା ଅଜ୍ଞାତ ରାଶି ବିଶିଷ୍ଟ ଭ୍ୟାଲୁ ଜାଣିବା ପାଇଁ କେମିତି ହେବ? ଦୁଇଟା ଅଜ୍ଞାତ ରାଶି ମାନେ ଏଠି ଦେଖ, ଏକ୍ସ ଗୋଟେ ନିଆହେଇଛି, ଏଠି ୱାଇ ଗୋଟେ ନିଆହେଇଛି। ତ ଆମେ ଦେଖିବା, ଏଠି ଦେଖ, ଗୋଟେ ସମୀକରଣ ନିଆହେଇଛି a1x plus b1y plus c1 equal to 0। ଏଠି ଆମେ ଏ ୱାନ୍କୁ କହିପାରିବା, ଦେଖ, ଏ ୱାନ୍ ଏ ଟୁ ଏଠି ହେଉଛନ୍ତି ଏକ୍ସର ସହଗ। ଏ ଯେଉଁ ଦୁଇଟା ସମୀକରଣ ନିଆହେଇଛି ତମେ ଦେଖିପାରୁଛ। ବି ୱାନ୍ ବି ଟୁ ହେଉଛନ୍ତି କ'ଣ? ୱାଇର ସହଗ। ଏଠି ଦେଖ, ୱାଇର ସହଗ ମାନେ ୱାଇ ପାଖରେ ଯିଏ ବି ଅଛି ସିଏ ହେବ ୱାଇର ସହଗ। ତାପରେ କ'ଣ ହେବ? ସି ୱାନ୍ ସି ଟୁ ହେଉଛି ଧ୍ରୁବାଙ୍କ। ଲାଷ୍ଟରେ ଶେଷରେ ଯେଉଁ କେବଳ ମାତ୍ର ଯେଉଁ ବାସ୍ତବ ସଂଖ୍ୟାଟା ଥିବ, ସେଇଟା ହିଁ ହେଇଯିବ ଆମର କ'ଣ? ଧ୍ରୁବାଙ୍କ ହେଇଯିବ। ବୁଝିପାରୁଛ କି ନାହିଁ? ତାପରେ କଣ୍ଡିସନ ତା ପାଇଁ ବି ମଧ୍ୟ କିଛି ରହିଛି। ଯେଉଁ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ କ'ଣ ରହିଛି ନା ଏ ୱାନ୍ ବି ୱାନ୍ କିମ୍ବା ଏ ଟୁ ବି ଟୁ ଏକା ସଙ୍ଗେ କେବେ ବି ଜିରୋ ହେବେ ନାହିଁ। ଏଇଟା ମେନ୍ ଜିନିଷ। ଏଇଟା ଗୋଟେ କଣ୍ଡିସନ ଗୁଡ଼ିକୁ ଭଲସେ ମନେ ରଖ। ଦେଖ, ଏ ୱାନ୍ ଏ ଟୁ ଏଇଟା ଏକା ସାଙ୍ଗରେ କେବେ ବି ଜିରୋ ହେବେନି। ଯଦି ଇଏ ଜିରୋ ହେଉଛି, ତାହେଲେ ଇଏ ଜିରୋ ହେଇପାରିବ ନାହିଁ। ଯଦି ଇଏ ବି ଜିରୋ ହେଉଛି, ଇଏ କେବେ ବି ଜିରୋ ହେଇପାରିବନି। ସରି, ଭୁଲ କହିଲି, ଏ ୱାନ୍ ବି ୱାନ୍ କିମ୍ବା ଏ ଟୁ ବି ଟୁ କହିଛି, ଠିକ୍ ଅଛି। ତ ଏଠି ଗୋଟେ କଣ୍ଡିସନ ରହିଛି। ଦେଖ, ଏ ୱାନ୍ ବି ୱାନ୍ କିମ୍ବା ଏ ଟୁ ବି ଟୁ ଏକା ସଙ୍ଗେ ଜିରୋ ହେବେ ନାହିଁ। ତାର ମାନେ କ'ଣ ନା ଦେଖ, ଏ ୱାନ୍ ଯଦି ଜିରୋ ହେଉଛି, ତାହେଲେ ବି ୱାନ୍ କେବେ ବି ଜିରୋ ହେଇପାରିବ ନାହିଁ। ଯଦି ବି ୱାନ୍ ଜିରୋ ହେଉଛି, ତାହେଲେ ଏ ୱାନ୍ କେବେ ବି ଜିରୋ ହେଇପାରିବ ନାହିଁ। ସେଇଭଳିଆ ଆମର ଏଇ କ୍ଷେତ୍ରରେ ମଧ୍ୟ ସେମ୍ ଜିନିଷ ପ୍ରୟୋଗ ହେଉଛି। ତ କ୍ଲିୟର ହେଇସାରିଥିବ ତୁମର ଯେଉଁ ଅଜ୍ଞାତ ରାଶି ଥିଲା, ସାଧାରଣ ରୂପ ଥିଲା, ଦୁଇଟି ଅଜ୍ଞାତ ରାଶି ବିଶିଷ୍ଟ କେମିତି ଲେଖାଯାଏ ଏବଂ ସିଙ୍ଗିଲ ଅଜ୍ଞାତ ରାଶି ବିଶିଷ୍ଟ କେମିତି ଲେଖାଯାଏ, ଧ୍ରୁବାଙ୍କ ଏବଂ ଆମର ଯେଉଁ ରହିଲା ସହଗ, ସେ ବିଷୟରେ ତୁମମାନଙ୍କର କ୍ଲିୟର ହେଇସାରିଥିବ। ଯଦି ବି କେଉଁ ଜାଗାରେ ରହୁଛି, ଡାଉଟ୍ ରହୁଛି, ତାହେଲେ କମେଣ୍ଟ ବକ୍ସରେ ତୁମେମାନେ ପଚାରିପାରିବ। ନିହାତି ଭାବେ ତାର ସଲ୍ୟୁସନ୍ ତୁମକୁ ମୁଁ ଦେଇଦେବି, ଠିକ୍ ଅଛି ନା? ନେକ୍ସଟ ଦେଖ, ଆମେ ପଢ଼ିବା ତୁମର ସହ ସମୀକରଣ ଦ୍ୱୟର ଜ୍ୟାମିତିକ ପରିପ୍ରକାଶ। ତ ସହ ସମୀକରଣ ଦ୍ୱୟର ଜ୍ୟାମିତିକ ପରିପ୍ରକାଶ କେମିତି ହୁଏ? ଜ୍ୟାମିତିକ ମାନେ କ'ଣ ନା ଏଭଳି ଆମର ଯେଉଁ ରହିଛି ଲେଖଚିତ୍ର ମାଧ୍ୟମରେ କେମିତି ତାକୁ ଆମେ ପରିପ୍ରକାଶ କରନ୍ତି, ସରଳ ସହ ସମୀକରଣ ଗୁଡ଼ିକୁ ଦର୍ଶାନ୍ତି ଏବଂ ତାର ଯେଉଁ ଫଳାଫଳ ରହିଛି, ଏକ୍ସ ଆଉ ୱାଇର ମୂଲ୍ୟ କେମିତି ଆମେ ବାହାର କରନ୍ତି, ସେଇ ଜିନିଷଟା ବର୍ତ୍ତମାନ ଦେଖିବା। ତ ଦେଖ, ପ୍ରଥମେ ମୁଁ ଏଲ୍ ୱାନ୍ ଗୋଟେ ନେଇଛି ଏଠି ଆଉ ଏଲ୍ ଟୁ ଗୋଟେ ନେଇଛି। ଏଲ୍ ୱାନ୍ ଗୋଟେ, ଏଲ୍ ଟୁ ଗୋଟେ, ଦୁଇଟା ସମୀକରଣ ଏଠି ନେଇଛି ମୁଁ। ଦେଖିପାରୁଛ, a1x b1y plus c1 equal to 0, a2x plus b2y plus c2 equal to 0। ଦୁଇଟା ସମୀକରଣ ମୁଁ ଏଠି ନେଇଛି। ତ ଦେଖ, ଏଠି ତୁମକୁ ତିନିଟା ଚିତ୍ର ଦେଖାଯାଉଛି, 1 ନମ୍ବର, 2 ନମ୍ବର ଏବଂ 3 ନମ୍ବର। ତ ଏଇଟା ତମେ ଜାଣିଛ, ତମେ ଯେତେବେଳେ ବି ଗୋଟେ ଗ୍ରାଫ କାଟୁଛ ବା ଲେଖଚିତ୍ର କାଟୁଛ, କ'ଣ କରୁଛ ନା ଏକ୍ସ ଅକ୍ଷ ଏବଂ ୱାଇ ଅକ୍ଷ ଦୁଇଟା ତମେ ଜାଣିଛ। ଇଏ ହେଉଛି ପ୍ଲସ୍ରେ, ଇଏ ବି ହେଉଛି ପ୍ଲସ୍ରେ, ଯେଉଁଟାକି ତମର ରହିଛି ଏକ୍ସ ଅକ୍ଷ, ୱାଇ ଅକ୍ଷ। ବୁଝିପାରୁଛ କି ନାହିଁ? ଫାର୍ଷ୍ଟ କ୍ୱାଡ୍ରାଣ୍ଟ ପ୍ଲସ୍ ପ୍ଲସ୍। ତ ଆମେ ଫାର୍ଷ୍ଟ କ୍ୱାଡ୍ରାଣ୍ଟରେ ହିଁ ପଢ଼ିବା ଏଇଟା। ତ ଦେଖ, ଗୋଟେ ଜିନିଷ ଲକ୍ଷ୍ୟ କର, ଏଇଟା ହେଉଛି ଦେଖ ଏଲ୍ ୱାନ୍ର ତମର ଯେଉଁ ଆସିଛି ରେଖାଟି, ଠିକ୍ ଅଛି? ଏଲ୍ ୱାନ୍ର ଏଇଟା ଅଛି, ଠିକ୍ ଅଛି? ଏଲ୍ ୱାନ୍ର ଏଇ ରେଖାଟି ଆସିଛି, ଏଲ୍ ଟୁର ଏଇ ରେଖାଟି ଆସିଛି। ରଖ, ମନେ ରଖ, ଏଇଟା କ'ଣ ହେଉଛି ଦେଖ, ଏଠି ଛେଦ ହେଉଛି। କେଉଁ ବିନ୍ଦୁରେ ଛେଦ କରୁଛି? ଏଇ ବିନ୍ଦୁରେ ଛେଦ କରୁଛି। ତ ଦେଖ, ଯଦି ଦୁଇଟା ସରଳ ରେଖା, ଦୁଇଟା ସମୀକରଣ ଯଦି ଉଭୟକୁ ଗୋଟିଏ ବିନ୍ଦୁରେ ଛେଦ କରନ୍ତି, ତାହେଲେ କ'ଣ ହେବ ତା ପାଇଁ ନା ଏଲ୍ ୱାନ୍ ଏଲ୍ ଟୁ କ'ଣ ହେବେ? ପରସ୍ପର ଛେଦି ଯଦି ହେବେ, ତାହେଲେ ଗୋଟିଏ ବା ଅନନ୍ୟ ସମାଧାନ ତାର ସମ୍ଭବ ରହିବ। ଯେଉଁ ଦୁଇଟା ସମୀକରଣର କେବଳ ଗୋଟିଏ ମାତ୍ର ସମାଧାନ ସମ୍ଭବ ହେବ, ଗୋଟିଏ ବା ଅନନ୍ୟ ବୋଲି ଆମେ ତାକୁ କହିବା। ଆ ପାଇଁ ମଧ୍ୟ କଣ୍ଡିସନ ରହିଛି, ତୁମକୁ ଟିକେ ପରେ ସେଟା ମୁଁ କହିବି କଣ୍ଡିସନ ଗୁଡ଼ିକ କ'ଣ କ'ଣ ରହିଛି। ତ ଏଇଟା ତୁମେ ପ୍ରଥମେ ଭଲସେ ମନେ ରଖ, ଯେତେବେଳେ ବି ଦୁଇଟା ତମେ ଯେତେବେଳେ ବି ଲେଖଚିତ୍ର ଅଙ୍କନ କରିକିରି ସମାଧାନ କରୁଛ, ଯାହାହେଲେ ଯଦି ଗୋଟିଏ ବିନ୍ଦୁରେ ଛେଦ ହେଲା ଦୁଇଟା ସରଳ ରେଖା, ତାହେଲେ ଜାଣିବ ଯେ ତାର କେବଳ ଗୋଟିଏ ମାତ୍ର ସମାଧାନ ରହିବ। ଆଉ ସେଇ ସମାଧାନଟି କେଉଁଟା ହେବ ନା ଯେଉଁ ଛେଦ ବିନ୍ଦୁଟା ଥିଲା, ସେଇ ଛେଦ ବିନ୍ଦୁଟା ହିଁ ତମର ସମାଧାନ ହେବ। ନେକ୍ସଟ ପିକ୍ଚରରେ ଆମେ ସେକେଣ୍ଡଟାରେ ଦେଖିବା, କ'ଣ ଦେଖିବା? ଦେଖ, ଏଠି ଯେଉଁ ଓଭରଲାପ୍ ହେଇଛି, ଏ ଯେଉଁ ଯାଇଛି ଏଲ୍ ୱାନ୍ଟା ଆଉ ଏଲ୍ ଟୁଟା କେଉଁଠି ଅଛନ୍ତି? ଗୋଟିଏ ସରଳ ରେଖାରେ ଅଛନ୍ତି। ତ ଦେଖ, ଏଲ୍ ୱାନ୍ ଆଉ ଏଲ୍ ଟୁ ଦୁଇଟି ଯାକ କେଉଁଠି? ଗୋଟିଏ ସରଳ ରେଖାରେ ଅଛନ୍ତି। ତାହେଲେ କ'ଣ ଏଲ୍ ୱାନ୍ ଆଉ ଏଲ୍ ଟୁ ଏକ ଓ ଅଭିନ୍ନ ବୋଲି ଆମେ କହିପାରିବା। ମାନେ ସେମାନେ ଏକା, ସେମାନେ ଅଲଗା ନୁହନ୍ତି। ଗୋଟିଏ ମାତ୍ର ସରଳ ରେଖାରେ ରହିଲେ କ'ଣ ସେମାନେ ଗୋଟିଏ ମାତ୍ର ବିନ୍ଦୁ ବୋଲି ଆମେ କହିବା, ଠିକ୍ ଅଛି? ତାହେଲେ କ'ଣ ହେବ ନା ତାର ଅସଂଖ୍ୟ ସମାଧାନ ସମ୍ଭବ ହେବ। କେମିତି ହେବ ଦେଖ, ଆମେ କ'ଣ କହୁଛନ୍ତି? ଯେଉଁଠି ଛେଦ କରିବ ସେଇଟା ହେବ ତାର ସମାଧାନ। ତ ଏଠି ତ ଅସଂଖ୍ୟ ବିନ୍ଦୁରେ ଛେଦ କରୁଛି, ଦେଖୁଛ କି ନାହିଁ? ଏଇଠି, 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 ସବୁଠି ଆମର ଆନ୍ସର ଆସିପାରିବ। ତେଣୁ ତାର କ'ଣ ହେବ? ଅସଂଖ୍ୟ ସମାଧାନ ସମ୍ଭବ। ଯେତେବେଳେ ଗୋଟେ ଲାଇନରେ ରହିବେ ଦୁଇଟି ଯାକ ଆମର ଯେଉଁ ରେଖା, ଯେଉଁ ଇକ୍ୱେସନର ଦୁଇଟି ଯାକ ରେଖା ଆସିବ, ଯଦି ଗୋଟିଏ ଲାଇନରେ ରହିବେ, ତାହେଲେ ସେଠି ଆମର ଅସଂଖ୍ୟ ସମାଧାନ ସମ୍ଭବ ହେଇପାରିବ। କ୍ଲିୟର? ନେକ୍ସଟ ଦେଖିବା ଆମେ ଥାର୍ଡ଼ଟା।
ତ ଥାର୍ଡ଼ଟାରେ କ'ଣ ହେଇଛି ଦେଖ। ଥାର୍ଡ଼ଟାରେ ଆମର ହେଇଛି ଦୁଇଟା ସମାନ୍ତର ହେଇଛନ୍ତି। ବୁଝିପାରୁଛ କି ନାହିଁ? ସମାନ୍ତର ଦେଖ, L1 L2 ଯଦି ସମାନ୍ତର ହୁଅନ୍ତି, ତାହେଲେ କ'ଣ ହେବ ନା କୌଣସି ବି ସମାଧାନ ଏହାର ସମ୍ଭବ ହେଇପାରିବ ନାହିଁ। କାହିଁକି? ପ୍ରଥମଟାକୁ ପୁଣି ଆସ। ମୁଁ କହିଥିଲି ଯେଉଁ ବିନ୍ଦୁରେ ଛେଦ କରିବ, ସେଇ ବିନ୍ଦୁରେ ଆମର କ'ଣ ହେବ, ତାର ଯେଉଁ ଆନ୍ସରଟା ହେଉଛି ସେଇଟା ହିଁ, ସେଇ ବିନ୍ଦୁଟା ହିଁ ହେଇଯିବ ତୁମର ଆନ୍ସର, ଫଳାଫଳ। ତ ଏଠି କୌଣସି ବି ବିନ୍ଦୁରେ ଛେଦ କରୁଛି କି ନା ଆଗକୁ ଯାଇକି କେଉଁଠି ଛେଦ କରିବ କି? ତମେ ଯେତେ ବି ଏଇଟା ଲମ୍ବ ଉଚ୍ଚ ଲମ୍ବ ଏପଟେ ନିଅ ନାଇଁ ଏପଟେ ନିଅ, ଯେଉଁଠି ବି କେଉଁଠି ବି ଏଇଟା ଛେଦ କରିବ ନାହିଁ। ତ ପରସ୍ପରକୁ ଯଦି ଛେଦ କରନ୍ତିନି, ତାହେଲେ ତାର ଫଳାଫଳ କେଉଁଠୁ ଆସିବ? ତ ଛେଦ ବିନ୍ଦୁ ହେଉଛି ଫଳାଫଳ। ଛେଦ ବିନ୍ଦୁ ହିଁ ନାହିଁ ତ ଫଳାଫଳ କାହିଁକି ଆସିବ? ତ ଏଇଟା ହେଉଛି ତମର କୌଣସି ସମାଧାନ ସମ୍ଭବ ନୁହଁ। ବୁଝିପାରୁଛ? କ୍ଲିୟର ହେଲା କି ତିନିଟି ଯାକ? ତ ପ୍ରଥମଟା ମୁଁ ପୁଣି ଥରେ କହିଦେଉଛି ନା, L1 ଆଉ L2 ପରସ୍ପର ଯଦି ଛେଦି ହୁଅନ୍ତି ବା ଗୋଟିଏ ବିନ୍ଦୁରେ ଛେଦ କରନ୍ତି, ତାହେଲେ ଗୋଟିଏ ବା ଅନନ୍ୟ ସମାଧାନ ସମ୍ଭବ। ସେକେଣ୍ଡଟା, ଯଦି ଆମର ଏକ ବା ଅଭିନ୍ନ ହୁଅନ୍ତି, ଯଦି L1 L2 ଏକ ବା ଅଭିନ୍ନ ହୁଅନ୍ତି। L1 L2 ମାନେ କ'ଣ? ଦୁଇଟା ସମୀକରଣ ଦେଇଛି। ଓକେ, ଆମେ ପଢ଼ିବା, ଆର ଯେଉଁ ଉଦାହରଣ ଦେଇଛି, ଉଦାହରଣକୁ ଆମେ କରିବା, ତମେ କ୍ଲିୟର ହେଇଯିବ। ତ ତମେ ଏଇ ଜିନିଷଟିକୁ ଖାଲି ଟିକେ ଭଲସେ ଚିନ୍ତା କର, ମନେ ରଖ। ଯଦି ଯେଉଁ ବେସିକ୍ କନସେପ୍ଟକୁ ତମେ ବୁଝି ଯାଉଛ, ତାହେଲେ ତମର ଯାହା ବି ଯେଉଁ ଇକ୍ୱେସନ୍ ରହିଛି, ସମୀକରଣ ରହିଛି, ସେଗୁଡ଼ିକୁ ତମେ ଖେଳିପାରିବ, ଇଜିରେ କରିପାରିବ। ତମର ଯେଉଁ ଚାପ୍ଟରର ଫାଷ୍ଟ ଅନୁଶୀଳନଟି ରହିଛି, ତାକୁ ମଧ୍ୟ ତମେ ଇଜିରେ କରିପାରିବ। ତ ଏଇଟାକୁ ଗୁରୁତ୍ୱ ଦିଅ। ତମର ଯେଉଁ ବେସିକ୍ କନସେପ୍ଟ ଯେଉଁ ପାଠ ବି ପଢ଼ା ହେଉଛି, ସେଇଟାକୁ ଭଲସେ ଶୁଣିବା ପାଇଁ ଚେଷ୍ଟା କର, ଭଲସେ ପ୍ରାକ୍ଟିସ୍ କର। ତ ଦେଖ, ଏଠି କ'ଣ ହେବ? ତ ସେକେଣ୍ଡଟାରେ ଏକ ବା ଅଭିନ୍ନ ଯଦି ହୁଏ, ତାହେଲେ କ'ଣ ହେବ? ଅସଂଖ୍ୟ ସମାଧାନ ସମ୍ଭବ ହେବ, କାହିଁକିନା ଏହାର ଅସଂଖ୍ୟ ବିନ୍ଦୁରେ ଇଏ ଛେଦ କରୁଛି। ନେକ୍ସଟ ଦେଖ, ଥାର୍ଡ଼ଟା କ'ଣ ହେବ ନା ଯଦି ସମାନ୍ତର ହୁଅନ୍ତି, ଉଭୟ ଯଦି ସମାନ୍ତର ହୁଅନ୍ତି, ସେ ଏପଟେ ହଉ ନାଇଁ ତ ଏପଟେ ମଧ୍ୟ ହଉ, ତ ଏମିତି ହଉ, ଯେମିତି ହେଉଛି ହଉ, ସେ ଯଦି ସମାନ୍ତର ହୁଅନ୍ତି, ତାହେଲେ କ'ଣ ହେବ ନା କୌଣସି ବି ସମାଧାନ ଆମେ ପାଇବା ନାହିଁ। ଗୋଟିଏ ବି ବିନ୍ଦୁ ଆମକୁ ଛୁଇଁବ ନାହିଁ, କେଉଁଠି ବି ସେ ଜଏଣ୍ଟ ହେବ ନାହିଁ। ତ ସେଇଠି ଆମେ ସମାଧାନ ପାଇବା ନାହିଁ। କ୍ଲିୟର? ତ ନେକ୍ସଟ ପଢ଼ିବା ଆମେ, ଆଉ ଅଛି କ'ଣ? ତ ପିଲାମାନେ, ବର୍ତ୍ତମାନ ଆମେ ଦେଖିବା ଲେଖଚିତ୍ର ମାଧ୍ୟମରେ ଆମର ସହ ସମୀକରଣ ଦ୍ୱାରା ସମାଧାନ କେମିତି କରାଯାଏ। ତ ବହୁତ ହି ଇଜି ରହିଛି। ତମେମାନେ ଭଲସେ ଯଦି ଦେଖିବ, ନିହାତି ଭାବେ ଗୋଟିଏ ଥରରେ ହିଁ ତମେ ଶିଖିଯିବ ଆଉ ଜାଣିଯିବ ମଧ୍ୟ। ଆଉ କୌଣସି ବି ଜାଗାରେ ତମକୁ ଦେଖିବା ପାଇଁ ପଡ଼ିବନି ଏବଂ ପୁରା ବର୍ଷ ସାରା ତମର ନିହାତି ଭାବେ ମନେ ରହିଯିବ ଏଇ କନସେପ୍ଟଟି। ତ ବେସିକ୍ କନସେପ୍ଟକୁ ଭଲସେ ଦେଖିବା ପାଇଁ ଚେଷ୍ଟା କର। ଉଦାହରଣ ମାଧ୍ୟମରେ ଆମେ ବୁଝିବା। ଦେଖ, ଉଦାହରଣ ଗୋଟେ ମୁଁ ନେଇଛି ତମର ଏଠି x plus 2y minus 3 equal to 0, ଇଏ ହେଉଛି ପ୍ରଥମ equation. 2x minus y minus 1 equal to 0, ଇଏ ହେଉଛି ସେକେଣ୍ଡ ଇକ୍ୱେସନ୍। ତ ପ୍ରଥମ ଜିନିଷ, ଯେତେବେଳେ ବି ତମକୁ କହିଛି ଗୋଟେ ଲେଖଚିତ୍ର ମାଧ୍ୟମରେ କରିବା ପାଇଁ, ତ ପ୍ରଥମେ ତମେ କ'ଣ କରିବ ନା ପ୍ରଥମ ଇକ୍ୱେସନ୍ ଆଉ ସେକେଣ୍ଡ ଇକ୍ୱେସନ୍ରୁ, ଦୁଇଟି ଯାକ ଇକ୍ୱେସନ୍ରୁ ତମେ ଏକ୍ସର ଭ୍ୟାଲୁ କିମ୍ବା ୱାଇର ଭ୍ୟାଲୁକୁ ବାହାର କରିନେବ। ଦେଖ, ମୁଁ କରୁଛି କେମିତି, ତମେମାନେ ସେଇଭଳିଆ କରିନେବ। ତ ଦେଖ, ଦେଖିବା ପ୍ରଥମ ଇକ୍ୱେସନ୍ରେ କ'ଣ ଦେଇଛି ନା ପ୍ରଥମେ ଲେଖିନେବ ତମେ ଯାହା ବି କିଛି ଇକ୍ୱେସନ୍ ଦେଇଛି। X plus 2y minus 3 equal to 0, ଏଇଟା ଦେଇଛି ଆମର ପ୍ରଥମ ଇକ୍ୱେସନ୍ରେ। ତ ଏଠୁ ଆମେ କ'ଣ କରିବା ନା ଦେଖ, ମୁଁ ଏକ୍ସର ଭ୍ୟାଲୁଟାକୁ ବାହାର କରିବି। ତମେ ଯଦି କହିବ ମୁଁ ୱାଇର ଭ୍ୟାଲୁ ବାହାର କରିବି, ଠିକ୍ ଅଛି, ବାହାର କର, କିଛି ଅସୁବିଧା ନାହିଁ। ତ କ'ଣ ପାଇଁ ମୁଁ ଏକ୍ସର ଭ୍ୟାଲୁ ଏଠି ବାହାର କରୁଛି? ଇଜି ହେବ, ଠିକ୍ ଅଛି। ଯଦି ୱାଇର ଭ୍ୟାଲୁ ବାହାର କରିବି, ଟୁଟାକୁ ଆର ପଟକୁ ନେଲେ ବାଇ ହେଇକି ଆସିବ। ତ ଆମେ ଏତେ କମ୍ପ୍ଲିକେସନ୍ କାହିଁକି କରିବା? ଆମେ ଏକ୍ସର ଭ୍ୟାଲୁକୁ ବାହାର କରିବା, ଠିକ୍ ଅଛି। ଏକ୍ସ ଇକ୍ୱାଲ୍ ଟୁ କ'ଣ ହେଇଯିବ? ଦେଖ, ଏଇ ଯେଉଁ ଯାହା ବି ଅଛି ଆର ପଟକୁ ଚାଲିଯିବ ଏକ୍ସକୁ ଛାଡ଼ି ଦେଇକି। ତ ଦେଖ, ପ୍ଲସ୍ରେ ଯଦି 2 ୱାଇ ଅଛି, ତ ଆର ପଟକୁ ଗଲେ କ'ଣ ହେଇଯିବ? ମାଇନସ୍ରେ 2 ୱାଇ ହେଇଯିବ, ଠିକ୍ ଅଛି। ଏଠି ମାଇନସ୍ରେ 3 ଅଛି, ଆର ପଟକୁ ଗଲେ ପ୍ଲସ୍ରେ 3 ହେଇଯିବ। ତ ତମକୁ ଗୋଟେ ଜିନିଷ ମିଳିଗଲା, ଏକ୍ସର ଭ୍ୟାଲୁ ମିଳିଗଲା ଗୋଟେ ଇକ୍ୱେସନ୍ ଆକାରରେ। ଦେଖିବା, ଏଟାକୁ ରହିବାକୁ ଦିଅ। ସେକେଣ୍ଡ ଇକ୍ୱେସନ୍ରୁ ସେଭଳିଆ ଆମେ ବାହାର କରିବା ଅଜ୍ଞାତ ରାଶିର ଗୋଟେ ଭ୍ୟାଲୁ। ତ ସେକେଣ୍ଡ ଇକ୍ୱେସନ୍କୁ ମୁଁ ଏଠି ଲେଖୁଛି। କ'ଣ ଦେଇଛି ଦେଖ, 2x minus y minus 1 equal to 0 ଦେଇଛି କି ନାହିଁ? ତ ସେକେଣ୍ଡ ଇକ୍ୱେସନ୍ରୁ ଆମେ କ'ଣ କରିବା? ୱାଇର ଭ୍ୟାଲୁକୁ ବାହାର କରିବା। କାହିଁକି? ୱାଇ ସିଙ୍ଗିଲ୍ ଅଛି। ଯଦି ଏକ୍ସର ଭ୍ୟାଲୁ ବାହାର କରିବି, ଏଇଭଳିଆ ହିଁ କମ୍ପ୍ଲିକେସନ୍ ଆସିଯିବ। ତ ଆମେ ୱାଇର ଭ୍ୟାଲୁକୁ ଏଠୁ ବାହାର କରିଦେବା। ତ ଦେଖ, ୱାଇର ଭ୍ୟାଲୁ ବାହାର କଲେ କ'ଣ ହେବ? ୱାଇ ଇକ୍ୱାଲ୍ ଟୁ, ୱାଇଟାକୁ ମୁଁ ଆର ପଟକୁ ନେଇଗଲି, ଠିକ୍ ଅଛି। ମାଇନସ୍ ୱାଇ ଯେହେତୁ ଅଛି, ଆର ପଟକୁ ନେଇଯିବା, ପ୍ଲସ୍ ୱାଇ ହେଇଯିବ, ଇଜି ହେଇଯିବ। ତ ଏଠି କ'ଣ ହେଇଯିବ? 2x minus 1, ଆଉ ବାକି ଜିନିଷଟା ଏପଟେ ଯାହା କିଛି ରହିଲା ତାକୁ ମୁଁ ଲେଖିନେଲି, ଠିକ୍ ଅଛି। ତ ଇଏ ହେଇଗଲା ତମର କ'ଣ? ସେକେଣ୍ଡ ଇକ୍ୱେସନ୍ର ଗୋଟେ ଆଉ ଗୋଟେ ଇକ୍ୱେସନ୍ ଫର୍ମେସନ୍ ହେଇଗଲା, ଯେଉଁଟାକି ୱାଇର ଭ୍ୟାଲୁ ଆସିଛି, ଏଠି ଆସିଛି ଏକ୍ସର ଭ୍ୟାଲୁ। ତ ଆମକୁ ଗୋଟେ ଲେଖଚିତ୍ର ଅଙ୍କନ କରିବା ପାଇଁ ହେଲେ ଆମକୁ ନିହାତି ଭାବେ କିଛି ଭ୍ୟାଲୁସ୍ ଦରକାର। କ'ଣ ନା ଏକ୍ସ ଆଉ ୱାଇର ମିନିମମ୍ ଦୁଇଟା ଲେଖା ଭ୍ୟାଲୁ ଆମକୁ ଦରକାର। ତ ତାର ମିନିମମ୍ ଦୁଇଟା ଲେଖା ଭ୍ୟାଲୁ ତମେ କେମିତି ବାହାର କରିବ? ତ ପ୍ରଥମ ଜିନିଷ କରିବ କ'ଣ, ମୁଁ ଟେବୁଲ ଦୁଇଟା ଏଠି ନେଇଯାଉଛି। ତ ଦେଖ, ଟେବୁଲ ଦୁଇଟା ଏଠି ନେଇଯିବି।
ଦୁଇଟା ଲେଖା ଭ୍ୟାଲୁ ଆମେ ବାହାର କରିବା, ଠିକ୍ ଅଛି? ଆଟଲିଷ୍ଟ ଦୁଇଟା ତୁମକୁ ଭ୍ୟାଲୁ ମିନିମମ୍ ଦରକାର, ବାକି ତୁମେ ଅଧିକା ବି ନେଇପାରିବ। ତ ଦେଖ କେମିତି କରିବା ଆମେ। ତ ଏଠି ଦେବା ଏକ୍ସ, ଇଏ ହେଇଗଲା ୱାଇ। ତ ଆମେ ଟେବୁଲ କାଟି ନେଲେ। ଏହାପରେ ଦେଖ ଆମେ କ'ଣ କରିବା ନା, ଆମର ଯେଉଁ ଏଇଠି ଆମେ ଦୁଇଟା ଇକ୍ୱେସନ୍ ବାହାର କରିଥିଲେ, ଏକ୍ସ ପାଇଁ ଗୋଟେ, ୱାଇ ପାଇଁ ଗୋଟେ, ଦୁଇଟା ଇକ୍ୱେସନ୍ର ଆମେ ଦୁଇଟା ବାହାର କରିଥିଲେ। ତ ଏଇଠି ଆମେ କ'ଣ କରିବା ନା, ୱାଇର ଭ୍ୟାଲୁ ଏମିତି କିଛି ନେବା ଯେ ଏକ୍ସର ଭ୍ୟାଲୁ ଏଠୁ ଆମେ ମିଳିଯିବ, ଠିକ୍ ଅଛି? ୱାଇର ଭ୍ୟାଲୁକୁ ଇମାଜିନ୍ କରିବା, ଏକ୍ସର ଭ୍ୟାଲୁକୁ ସେଇ ଇମାଜିନେସନରୁ ବାହାର କରିବା, ଠିକ୍ ଅଛି? ତ ଆମକୁ ଦରକାର କ'ଣ? ଆଟଲିଷ୍ଟ ମିନିମମ୍ ଦୁଇଟା ଭ୍ୟାଲୁ ଦରକାର ଏକ୍ସ ଆଉ ୱାଇର, ଏଇ ଇକ୍ୱେସନ୍ ପାଇଁ ମଧ୍ୟ, ଏଇ ଇକ୍ୱେସନ୍ ପାଇଁ ମଧ୍ୟ। ତାପରେ ଆମେ ଯାଇକି କ'ଣ କରିପାରିବା? ଗ୍ରାଫରେ ସେଟାକୁ ଦର୍ଶାଇ ପାରିବା, ଯେଉଁ ଆମର ଲେଖଚିତ୍ର ରହିଛି, ଲେଖଚିତ୍ରରେ ଦର୍ଶାଇ ପାରିବା। ତ କେମିତି ବାହାର କରିବା ଦେଖ। ପ୍ରଥମେ ମୁଁ ଏଠୁ ୱାଇର ଭ୍ୟାଲୁକୁ ଇମାଜିନ୍ କରିବି, ଠିକ୍ ଅଛି? କାହିଁକି ନା ଏଠି ଏକ୍ସର ଭ୍ୟାଲୁ ମୁଁ ବାହାର କରିଛି, ତ ୱାଇର ଭ୍ୟାଲୁକୁ ଏଠି ଇମାଜିନ୍ କଲେ ଆମର ଏକ୍ସର ଭ୍ୟାଲୁ ଆସିଯିବ। ତ ୱାଇର ଭ୍ୟାଲୁକୁ ମୁଁ ମନେକର ଧରି ନେଉଛି, ୱାଇର ଭ୍ୟାଲୁକୁ 1 ନେଇଯାଉଛି, ଠିକ୍ ଅଛି? ସବୁବେଳେ ଚେଷ୍ଟା କରିବ କ'ଣ ଛୋଟ ନେବା ପାଇଁ। ମୁଁ ଆଗରୁ ବି କହିଥିଲି, ଏବେ ମଧ୍ୟ କହୁଛି ଯେ ଛୋଟ ଜିନିଷ ନେବା ପାଇଁ ଚେଷ୍ଟା କରିବ, ଯାହାଦ୍ୱାରା ତୁମକୁ ଗ୍ରାଫ ଅଙ୍କନ କଲାବେଳେ ସୁବିଧା ହେଇଯିବ। ତ ଏକ୍ସ ଇକ୍ୱାଲ୍ ଟୁ 1 ନେଲେ, ୱାଇ ଇକ୍ୱାଲ୍ 1 ନେଲେ ଏକ୍ସର ଭ୍ୟାଲୁ ଏଠି କ'ଣ ଆସିବ ଦେଖ, -2 ଇଣ୍ଟୁ 1 ପ୍ଲସ୍ 3 ଇକ୍ୱାଲ୍ ଟୁ କେତେ ହେଇଯିବ? -2 ପ୍ଲସ୍ 3 ଇକ୍ୱାଲ୍ ଟୁ କେତେ ହେଇଯିବ? +1। ତ ଏଠି ୱାଇର ଭ୍ୟାଲୁ ଆମେ ଯେତେବେଳେ 1 ନେଲେ, ଏକ୍ସର ଭ୍ୟାଲୁ କେତେ ଆସିଗଲା? 1 ଆସିଗଲା। ସେଇଭଳିଆ ଆଉ ଗୋଟେ ଆମେ ନେବା, ୱାଇର ଭ୍ୟାଲୁକୁ ଆଉ ଗୋଟେ ଜିନିଷ ନେବା। ଧରିନିଅ ଏଠି ମୁଁ ୱାଇର ଭ୍ୟାଲୁକୁ ନେଇଯାଉଛି କେତେ? ଏଠି ୱାଇର ଭ୍ୟାଲୁକୁ ମୁଁ ନେଇଯାଉଛି 2 ନେଇଯାଉଛି, ଠିକ୍ ଅଛି? ତ ୱାଇର ଭ୍ୟାଲୁ ଇକ୍ୱାଲ୍ ଟୁ 2 ନେଇଗଲି। ତ ଏକ୍ସର ଭ୍ୟାଲୁ କେତେ ଆସିବ କହିଲ? -2 into 2 plus 3 equal to -4 plus 3 equal to -1। ତ ମାଇନସ୍ରେ, ଓକେ, ଠିକ୍ ଅଛି, କିଛି ଅସୁବିଧା ନାହିଁ, -1। ଓକେ ନା, ନେକ୍ସଟ ୱାଇ ଇକ୍ୱାଲ୍ ଟୁ 2 ହେଲେ ଏକ୍ସ ଇକ୍ୱାଲ୍ ଟୁ କେତେ ଆସିଗଲା? -1 ଆସିଗଲା। ସେଇଭଳିଆ ଆମେ ଦ୍ୱିତୀୟ ଇକ୍ୱେସନ୍ ପାଇଁ ମଧ୍ୟ ନେବା। ତ ଏଇଟା ମୁଁ ନିଭେଇ ଦେଉଛି, ଏଇଟା ତୁମେ କରିବ, ଠିକ୍ ଅଛି? ଖାତାରେ ଏଇଟାକୁ କରିବ। ତାପରେ ଏକ୍ସର ଭ୍ୟାଲୁ ଆମେ ଏଠି କ'ଣ କରିବା? ଏକ୍ସର ଭ୍ୟାଲୁକୁ ଆମେ ଇମାଜିନ୍ କରିବା, କାହିଁକିନା ଏକ୍ସଟା ଏପଟେ ଅଛି, ୱାଇଟା ଏକୁଟିଆ ଅଛି, ତ ୱାଇର ଭ୍ୟାଲୁ ଆମକୁ ମିଳିଯିବ। ତ ଏକ୍ସଟାକୁ ଇମାଜିନ୍ କର, ଏକ୍ସ ଇକ୍ୱାଲ୍ ଟୁ ଧରିନିଅ। ଏଇଠୁ ଗୋଟେ ଜିନିଷ ଆମର ଜାଣିବା ଦରକାର ଯେ ଆମର ଯଦି ଗୋଟେ ସମାଧାନ ଆମର ଆସିବ, ତାହେଲେ ନିହାତି ଭାବେ ଗୋଟେ ଭ୍ୟାଲୁ ଆମର ସମାନ ହେବ। ତ ଏଠି ବି ମୁଁ ଗୋଟେ ଇମାଜିନ୍ କରିନେଉଛି, ଏକ୍ସର ଭ୍ୟାଲୁକୁ 1 ନେଇଯାଉଛି। ତ ୱାଇର ଭ୍ୟାଲୁ ଏଠି କେତେ ହେଇଯିବ କହିଲ? 2 ଇଣ୍ଟୁ ଏକ୍ସର ଭ୍ୟାଲୁ 1 ହେଲେ -1 ଇକ୍ୱାଲ୍ ଟୁ 2 ମାଇନସ୍ 1 ଇକ୍ୱାଲ୍ ଟୁ 1 ଆସିଗଲା। ତ ଏକ୍ସର ଭ୍ୟାଲୁ ଯେତେବେଳେ 1 ନେଲି, ୱାଇର ଭ୍ୟାଲୁ କେତେ ଆସିଗଲା? 1 ଆସିଗଲା। ବୁଝିପାରୁଛ କି ନାହିଁ? ସେଇଭଳିଆ ଦ୍ୱିତୀୟଟି ଆମେ ନେବା। ଧରିନିଅ ମୁଁ ଏକ୍ସର ଭ୍ୟାଲୁ ନେଇଯାଉଛି ଏଠି 2 ନେଇଯାଉଛି, ଠିକ୍ ଅଛି? ଏକ୍ସର ଭ୍ୟାଲୁ 2 ନେଇଯାଉଛି, ତ ୱାଇର ଭ୍ୟାଲୁ କେତେ ଆସିବ କହିଲ ପିଲାମାନେ? 2 ଇଣ୍ଟୁ 2 ମାଇନସ୍ 1 ଇକ୍ୱାଲ୍ ଟୁ 4 ମାଇନସ୍ 1 କେତେ ହେଇଗଲା? 3। ତ ଏକ୍ସର ଭ୍ୟାଲୁକୁ 2 ନେଲେ ୱାଇର ଭ୍ୟାଲୁ ଆସିଗଲା କେତେ? 3 ଆସିଯାଉଛି। ତ ଦେଖିବା ଆମେ, ଏଇଟା ମୁଁ ଲିଭେଇ ଦେଉଛି। ତ ଆମେ ଏଠି କରିକି ଦେଖିବା। ବର୍ତ୍ତମାନ ଦୁଇଟା ଲେଖାଏଁ ଆମେ ଭ୍ୟାଲୁ ପାଇଗଲେ ଏକ୍ସ ଆଉ ୱାଇର। ତ ଆମେ ବର୍ତ୍ତମାନ କରିଦେଇପାରିବା ଲେଖଚିତ୍ର, ଠିକ୍ ଅଛି? ତ ଲେଖଚିତ୍ର ଅଙ୍କନ କର। ଲେଖଚିତ୍ର ଗୋଟେ କେମିତି କଟାଯାଏ ତମେମାନେ ଜାଣିଛ, ତ ଅଧିକ କିଛି ମୁଁ କହୁନି। ତ ଦେଖ, ଏଇଟା ହେଉଛି ଆମର ଲେଖଚିତ୍ର। ଏଠି ଆମର ଏଇଟା ହେବ ଏକ୍ସ ଅକ୍ଷ, ଇଏ ହେବ ୱାଇ ଅକ୍ଷ, ଇଏ ହେବ ଏକ୍ସ ଡାସ୍, ଠିକ୍ ଅଛି? ଇଏ ହେବ ୱାଇ ଡାସ୍। ବୁଝିପାରିଲ କି ନାହିଁ? ନେକ୍ସଟ ଦେଖ, ଆମର ଏପଟେ କ'ଣ ହେବ? ପ୍ଲସ୍ ହେବ, ଏପଟେ ମଧ୍ୟ ପ୍ଲସ୍ ହେବ, ଏପଟେ ମାଇନସ୍ ହେବ, ଏପଟେ ମାଇନସ୍ ହେବ। ତମେମାନେ ଭଲସେ ଜାଣିଛ ଯେଉଁ କ୍ୱାଡ୍ରେଣ୍ଟ ଗୁଡ଼ିକ ତମେ ନାଇନ୍ଥ କ୍ଲାସ୍ ଆଉ ଏଇଥ୍ କ୍ଲାସ୍ରେ ପଢ଼ିଥିବ, ତ ସେଇଟାକୁ ମୁଁ ଆଉ କହୁନି। ଏଠି ହେଇଯିବ କେତେ? -1। ତ ଆମେ ଚେଞ୍ଜ କରିବା ପେନ୍, ଠିକ୍ ଅଛି? ଏଠି ହେଇଯିବ କେତେ? -1, ଇଏ ହେଇଯିବ -2। ତ ମାଇନସ୍ରେ ଆମର ବେଶୀ ନାହିଁ, ତ ମୁଁ ବେଶୀ ଲେଖୁନି। ଏଇଟା ବି ହେଇଯିବ -1, -2, ଇଏ ହେଇଗଲା ପ୍ଲସ୍ରେ 1, ଇଏ ହେଇଗଲା ପ୍ଲସ୍ରେ 2, ଇଏ ହେଇଗଲା ପ୍ଲସ୍ରେ 3, ପ୍ଲସ୍ରେ 4, 1, 2, 3, ଇଏ ହେଇଗଲା 4, ଠିକ୍ ଅଛି? ଏଇଟା ତମର ଗୋଟେ ଲେଖଚିତ୍ର ହେଇଗଲା। ଏଇଟା ହେଇଯିବ 0। ଓକେ, ତ ନେକ୍ସଟ ଦେଖ, ଆମେ କ'ଣ କରିବା ନା ଏ ଭ୍ୟାଲୁ ଗୁଡ଼ିକୁ ନେଇକି ସେଠି ଆମେ ଆଙ୍କିବା। ତ ଦେଖ, ଏକ୍ସ ଇକ୍ୱାଲ୍ ଟୁ ଯେତେବେଳେ ମୁଁ 1 ନେଇଥିଲି, ୱାଇ ଇକ୍ୱାଲ୍ ଟୁ କେତେ ଆସିଥିଲା? 1 ଆସିଥିଲା। ତ ଦେଖିବା ଆମେ ପଏଣ୍ଟଟା କୋଉଟା? ଏକ୍ସ ଇକ୍ୱାଲ୍ ଟୁ +1 ନେଲେ ୱାଇ ଇକ୍ୱାଲ୍ ଟୁ +1। ତ ପଏଣ୍ଟଟା କୋଉଟା ହେଇଯିବ? ଏଇଟା ହେଇଯିବ। ଭଲସେ ଧ୍ୟାନ ଦେଖ, ଏଇଟା ହେଇଯିବ ପଏଣ୍ଟ ତାର, ଠିକ୍ ଅଛି? 1 ଆଉ 1 ପାଇଁ। ତାପରେ next x equal to -1 ନେଲେ ୱାଇ ଇକ୍ୱାଲ୍ ଟୁ 2 ଆସୁଛି। ଏକ୍ସର -1 ମାନେ କୋଉଟା ପିଲାମାନେ? ଏଇଟା କି ନାହିଁ ଏ ପଏଣ୍ଟଟା? ତାହେଲେ ୱାଇରେ କ'ଣ ଆସୁଛି? 2 ଆସୁଛି। ମାନେ ଏଇଠୁ ଆମେ ଉଠେଇବା, ଏ ଯାଏଁ ଯାଇକି ପଡ଼ିବ, ତ ଏ ପଏଣ୍ଟଟା ହେଇଯିବ, ଠିକ୍ ଅଛି? ତ ବର୍ତ୍ତମାନ ଆମେ ଏ ପଏଣ୍ଟକୁ ଏ ପଏଣ୍ଟ ଯୋଗ କରିନେବା। ତ ଦେଖ, ଇଏ ହେଇଗଲା L1 ସରଳରେଖା। ଏଠି L1 ଆଉ L2 ଆମର ଦୁଇଟା ଇକ୍ୱେସନକୁ ମୁଁ ଏଠି ଇମାଜିନ୍ କରିଛି।
ତ ଏଇଟା ହେଇଗଲା ଆମର କ'ଣ? L1 ସରଳରେଖା ପ୍ରଥମ ଇକ୍ୱେସନ୍ ପାଇଁ। ବର୍ତ୍ତମାନ ସେକେଣ୍ଡ ଇକ୍ୱେସନ୍ ପାଇଁ ଆମେ ଦେଖିବା। ଏକ୍ସ ଇକ୍ୱାଲ୍ ଟୁ 1 ନେଲେ ୱାଇ ଇକ୍ୱାଲ୍ ଟୁ 1। ତ ଅଲରେଡ଼ି ଆମେ ପଏଣ୍ଟଟା ବାହାର କରିଛନ୍ତି, ଏକ୍ସ ଇକ୍ୱାଲ୍ ଟୁ 1, ୱାଇ ଇକ୍ୱାଲ୍ ଟୁ 1, ଆଉ କରିବା ଦରକାର ନାହିଁ। ନେକ୍ସଟ ଦେଖ, ଏକ୍ସ ଇକ୍ୱାଲ୍ ଟୁ 2 ନେଲେ ୱାଇ ଇକ୍ୱାଲ୍ ଟୁ 3। ତ ଏକ୍ସ ଇକ୍ୱାଲ୍ ଟୁ 2 ନେଲେ ୱାଇ ଇକ୍ୱାଲ୍ ଟୁ କେତେ ଆସୁଛି କହିଲ? 3 ଆସୁଛି। ତ ଏଇଠି ହେଇଯିବ ପଏଣ୍ଟଟା। ବୁଝିପାରୁଛ କି ନାହିଁ? ତ ବର୍ତ୍ତମାନ ଆକୁ ଆମେ ଯୋଗ କରିଦେବା। ତମେ ଚାହିଁଲେ ବି ଆହୁରି ପଏଣ୍ଟ ନେଇପାରିବ, ତିନିଟି ଚାରୋଟି ପଏଣ୍ଟ ନେଇପାରିବ। ତ କିଛି ଆବଶ୍ୟକତା ନାହିଁ ତିନୋଟି ଚାରୋଟି ନେବାର, ଦୁଇଟା ପଏଣ୍ଟରେ ଆମର ସବୁବେଳେ ଆନ୍ସର ଆସିଯିବ। ତ ଦେଖ, ବର୍ତ୍ତମାନ ଆମେ ପାଇଗଲେ ଆନ୍ସର। ଏଇଠି ଛେଦ କଲା, ତ କହିଥିଲି ଯୋଉଟା ଛେଦ ବିନ୍ଦୁ ସେଇଟା ହେଇଯିବ ତମର ଆନ୍ସର। ତ ଗୋଟିଏ ବିନ୍ଦୁରେ ଛେଦ କରିଛି ଯେହେତୁ ଆର ଗୋଟିଏ ମାତ୍ର ଆନ୍ସର ଅଛି। ଠିକ ଅଛି। ତାର ସମାଧାନ କ'ଣ ହେଇଯିବ? ଏଇଟା କୋଉ ବିନ୍ଦୁରେ ଛେଦ କଲା ନା 1 ଆଉ 1। ଏଇଠି ତମେ ଟେବୁଲରୁ ମଧ୍ୟ ଜାଣିପାରିବ, ଏଠି 1 ଅଛି, 1 ଅଛି, ଏଠି ବି 1 ଅଛି, 1 ଅଛି। ତାର ସମାଧାନ ଆମେ ଲେଖିଦେଇପାରିବା କ'ଣ? ସମାଧାନ ଇକ୍ୱାଲ୍ ଟୁ ଏକ୍ସ ଆଉ ୱାଇର ଭ୍ୟାଲୁ କେତେ ହେଇଯିବ? 1 ଆଉ 1। ବୁଝିପାରିଲ? କ୍ଲିୟର? ତ ଏଇ ଭିଡ଼ିଓକୁ ଆମେ ଆଜି ଏଇଠି ରଖିବା। ଆର ନେକ୍ସଟ ଭିଡ଼ିଓରେ ଆମେ ଆଉ ବାକି ଯାହା କିଛି ତମର ଯେଉଁ କଣ୍ଡିସନ ଗୁଡ଼ିକ ରହିଛି, ଏଇ ଯେଉଁ ତିନିଟା ଚିତ୍ର ତମକୁ ଦେଖେଇଥିଲି, ଅନନ୍ୟ ସମାଧାନ, ଗୋଟେ ତମର ଯେଉଁ ଅସଂଖ୍ୟ ସମାଧାନ ଏବଂ କୌଣସି ସମାଧାନ ନୁହଁ, ତା ପାଇଁ କିଛି କଣ୍ଡିସନ ରହିଛି। ତମ ବହିରେ ତାର ଗୋଟେ ଟେବୁଲ ମଧ୍ୟ ଦେଇଛି। ତମେ ଯଦି ଚାହିଁବ ସେଇଟାକୁ ପ୍ରିପେୟାର କରିପାରିବ। ମୁଁ ଯେତେବେଳେ ତମମାନଙ୍କୁ ବୁଝେଇବି, ସେଇଟା ତମେ ଦେଖିକି ଜାଣିପାରିବ। ଠିକ୍ ଅଛି। ତ ଭିଡ଼ିଓକୁ ଲାଇକ୍ କରିଦିଅ ଯଦି ଭଲ ଲାଗୁଛି, ସେୟାର କର ନିଜ ସାଙ୍ଗସାଥିମାନଙ୍କ ସହିତ, କାହିଁକିନା ସମସ୍ତେ ଜାଣନ୍ତୁ ଏ ଚ୍ୟାନେଲ୍ ବିଷୟରେ, ସମସ୍ତେ ପଢ଼ିବା ପାଇଁ ସୁଯୋଗ ପାଆନ୍ତୁ। କାହିଁକିନା ବର୍ତ୍ତମାନର ସମୟ ବହୁତ କଠିନ ସମୟ ଆମର ଚାଲିଛି କୋଭିଡ଼ ପାଇଁ। ତ ସମସ୍ତେ ଘରେ ବସିକି ପଢ଼ିପାରିବେ ନିହାତି ଭାବେ, ଫ୍ରି ଏଜୁକେସନ୍। ଆଉ ଗୋଟେ ଜିନିଷ, ତୁମମାନେ ଚ୍ୟାନେଲକୁ ଯଦି ବର୍ତ୍ତମାନ ସୁଦ୍ଧା ସବସ୍କ୍ରାଇବ୍ କରିନା, ତାହେଲେ ସବସ୍କ୍ରାଇବ୍ କରିନିଅ। ନୂଆ ଥିଲେ ନିଜ ସାଙ୍ଗମାନଙ୍କୁ ମଧ୍ୟ ଜଣାଅ। ଏବଂ ଆମର ଯେଉଁ ରହିଛି ଟେଲିଗ୍ରାମ ଗ୍ରୁପ୍, ମୁଁ ବର୍ତ୍ତମାନ ଓପେନ୍ କରିଛି ନୂଆ ବ୍ୟାଚ୍ ପାଇଁ, ଏ ବର୍ଷ ପାଇଁ। ତ ସେଠି ତୁମେମାନେ ଯାଇକି ଜଏନ୍ କରିପାରିବ। ସେଠି ତୁମକୁ ନୋଟ୍ସ ମିଳିଯିବ, ସେଠି ତୁମକୁ ଡିସ୍କସନ୍ ମିଳିଯିବ, ତୁମର ଡାଉଟ୍ କ୍ଲିୟର ମଧ୍ୟ ହେଇଯିବ। ଠିକ୍ ଅଛି, ଧନ୍ୟବାଦ।